ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ବର୍ଷା ଥମିବାର ନାଁ ନଉନି, ଧାରା ଶ୍ରାବଣ ଲାଗିଛି। ମହାପ୍ରଭୁଙ୍କ ଆଖି, ଚକା ଆଖି ଜଳ ଜଳ ଦେଖାଯାଉଛି, ଛବିଳ ଶୋଭା ବିମଳ ଦେଖାଯାଉଛି, ଖିଲି ପାନ ଖିଆ ଓଠ ହସ ହସ ଦେଖାଯାଉଛି, ଅଧାଗଢ଼ା ରୂପବେଶ। ତେଣୁ ଏଠି କୁହାଯିବ, ତୋ ଚକା ଆଖି ଜଳ ଜଳ, ତୋ ଛବିଳ ଶୋଭା ବିମଳ, ତୋ ଖିଲି ପାନ ଓଠ ହସ, ତୋ ଅଧା ଗଢ଼ା ରୂପ ବେଶ, ତୋ କଟିର ପୀତ ଅଞ୍ଚଳ, ମୋହିଲା ମୟୂର ଚୂଳରେ କଳା କମଳ। କଳା କମଳର ମନ ମୋହିବା ଭଳି ରୂପ ଇଏ। ମହାପ୍ରଭୁ ମନ ମୋହିବା ରୂପକୁ ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦିନ ଯାକ ଦେଖୁଥିଲେ ତୋରଣ ଲକ୍ଷ୍ମୀଙ୍କ ମାଜଣା, କୁମୁଦ ମହାବୀରଙ୍କ ମାଜଣା, ନୀଳଚକ୍ରର ମାଜଣା। ଇଏ ସବୁ ମାଜଣା ଦେଖିବା ଭିତରେ ଆପଣମାନେ ଜାଣିଛନ୍ତି, ଗୋଟିଏ ମଣ୍ଡପ ଅଛି ମନ୍ଦିର ଭିତରେ, ଯାହାର ନାମ ମାଜଣା ମଣ୍ଡପ। ଅନେକ ପ୍ରକାର ମଣ୍ଡପ ଅଛି ୟା ଭିତରେ, ଅନେକ ପ୍ରକାର ମନ୍ଦିର ଭିତରେ ମଣ୍ଡପ ରହିଛି। କ'ଣ ମଣ୍ଡପ ରହିଛି? ମାଜଣା ମଣ୍ଡପ ନୀତି। ମାଜଣା ମଣ୍ଡପରେ ନୀତି କିପରି ହୁଏ, ବଢ଼ିଆ କଥା। ମାଜଣା ମଣ୍ଡପରେ ମାଜଣା ନୀତି, ନୀତି ନରେ ଦୀର୍ଘଇ ତରେ ହ୍ରସ୍ୱଇ, ନୀତି କିପରି ହୁଏ? ତେଣୁକରି ଏ ଯେଉଁ ନୀତି କ'ଣ, ମହାପ୍ରଭୁ ତ ତିନି ବସିଛନ୍ତି ତା ଭିତରେ, ନୀତି କ'ଣ ହବ? ବାସ୍ତବରେ ନୀତି କହିଲେ ତିନି ଠାକୁରଙ୍କର ହିଁ ନୀତି। ଓଲଟେଇ ଦେଲେ କ'ଣ? ତିନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଦର୍ଶନ ଅଛନ୍ତି। ରତ୍ନ ସିଂହାସନ ଉପରେ ସପ୍ତଧା ମୂର୍ତ୍ତି ଅଛନ୍ତି। କେତେ ଜଣ ମୂର୍ତ୍ତି? 7 ଜଣ। ସପ୍ତଧା କହିଲେ 7 ଜଣ। ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମନେ ପଡୁଛି। ମହାପ୍ରଭୁ ମାନେ ନୃପେନ୍ଦ୍ର ନରେନ୍ଦ୍ର ମହାପ୍ରଭୁଙ୍କୁ କୁହାଯାଏ, ଯିଏକି ମହାପ୍ରଭୁ ତାଙ୍କ ଭାଷାରେ ଉପେନ୍ଦ୍ର ବାମନ। ମହାପ୍ରଭୁଙ୍କର ଅନେକ, ତାଙ୍କ ନାମରୁ ସମସ୍ତଙ୍କ ନାମ। ତେଣୁ ରତ୍ନ ସିଂହାସନ ଉପରେ 7 ଜଣ। କିଏ କିଏ? ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ମହାରାଜ। ଏ କେତେ ହେଲେ? 4 ଜଣ ହେଲେ ନା? ହଁ, ଆଉ କ'ଣ ମନେ ପଡୁନି? ମନେ ପଡୁନି ମାନେ ଭୂଦେବୀ, ଶ୍ରୀଦେବୀ, ମାଧବ। କେତେ ଜଣ ହେଲେ? 7 ଜଣ। ଇଏ ସପ୍ତଧା ମୂର୍ତ୍ତି ବିଦ୍ୟମାନ ଅଛନ୍ତି ରତ୍ନ ସିଂହାସନରେ। ଆଚ୍ଛା, ଏଇ ଯୋଉ କଥାଟି ଆସିଲା ମାଜଣା ମଣ୍ଡପ, ସେଠି ପୁଣି ନୀତି। ସେ ମାଜଣା ମଣ୍ଡପଟି ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଆସନ୍ତୁ ଆଜି ଏ ବର୍ଷା ସମୟରେ ମାଜଣା ମଣ୍ଡପ ଟିକେ ଦେଖିବା। କୋଉଠି ଅଛନ୍ତି କହିଲେ? ଶ୍ରୀମନ୍ଦିର ଭିତରକୁ ଗଲେ, ଦର୍ଶନ କଲେ। ଏଇ ଯେଉଁମାନେ ଆପଣ ବର୍ତ୍ତମାନ 22 ପାହାଚର ଉର୍ଦ୍ଧ୍ୱ ଦେଶ ଗୁମୁଟ ଭିତର ଦେଖୁଛନ୍ତି। ପ୍ରଥମଟି ସିଂହଦ୍ୱାର ଗୁମୁଟ, ତାପରେ ଆପଣ ଦେଖିବେ 22 ପାହାଚ ଗୁମୁଟ ବା କୂର୍ମ ବେଢ଼ା ଗୁମୁଟ ତାକୁ କୁହାଯିବ। ସେ ଭିତରେ ପ୍ରବେଶ କଲେ, 7 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଦର୍ଶନ କରିସାରିବା ପରେ କ'ଣ ହେଲା ନା, ଆପଣ ଯଦି ବାହାର କାଠ ଦର୍ଶନ କରିଛନ୍ତି, ବାହାରକୁ ପଳେଇ ଆସିଲେ ଉତ୍ତର ଦ୍ୱାର ବାଟେ, ପୁଣି ବୁଲିକି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ହେଇକି ପୁଣି ପହଞ୍ଚିବେ ଦକ୍ଷିଣ ଦ୍ୱାର। ଯଦି ଆପଣ ଭିତରୁ ଯାଇ ଭିତର ଦ୍ୱାର ମାନେ ଭିତର କାଠ ପାଖେ ଦର୍ଶନ କରିଛନ୍ତି, ତାହା ଅତି ରମଣୀୟ ଦର୍ଶନ। ଆମେ ବର୍ଷା ବିଷୟରେ ଆଲୋଚନା କରୁଥିଲେ, ଏବେ ସେ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର କେମିତି ସବୁ ମାଜଣା ନୀତି ହୁଏ, ସେଇ ବିଷୟରେ ଟିକେ ଅବଗତ ହେବା। ଭିତର କାଠ ବାଟେ ଯେତେବେଳେ ବାହାରିବେ, ବେହେରଣ ଦ୍ୱାର ଦେଇ ବାହାରିବେ, ଯାହା ଦକ୍ଷିଣ ଦିଗକୁ ମୁହଁ କରି। ଠିକ୍ ଯାଉ ଯାଉ ଜମି ସଂଖ୍ୟା 21, ଜମି ସଂଖ୍ୟା 21ରେ ବା ମାନେ ଅନେକ ପିଲା କହିବେ, ଆଜ୍ଞା କ'ଣ ଜମି ସଂଖ୍ୟା କହୁଛନ୍ତି? ବାପା, ପ୍ଲଟ୍ ନମ୍ବର। ଏଥର ବୁଝିଗଲ ନା? ହଁ, ବୁଝିଗଲେ। ପିଲାଙ୍କୁ ପ୍ଲଟ୍ ନମ୍ବର କହିଲେ ବୁଝିବେ, ଜମି ସଂଖ୍ୟା କହିଲେ ବୁଝିବେନି। ପ୍ଲଟ୍ ନମ୍ବର 21 ମାନେ ସବୁ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଦିଅଁ ଅଛନ୍ତି, ସେମାନଙ୍କର ପୁଣି ସେ ସ୍ଥାନର ସଂଖ୍ୟା କରାଯାଇଛି ନା।
ତେଣୁ ସେ ହେଉଛି କ'ଣ ନା ଜମି ସଂଖ୍ୟା 21ରେ ମାଜଣା ମଣ୍ଡପଟି ଅଛି। ଏ ମାଜଣା ମଣ୍ଡପରେ କ'ଣ ହୁଏ କହିଲେ? କ'ଣ ହୁଏ ଦେଖନ୍ତୁ, ଯେଉଁ ମାଜଣା ମଣ୍ଡପଟିକୁ ପ୍ରଥମେ ଆମେ ଜାଣିବା ତାକୁ କ'ଣ କୁହାଯାଏ। ତାକୁ ବିବାହ ମଣ୍ଡପ କୁହାଯାଏ ଏବଂ ତାର ଗୋଟେ ଅନ୍ୟ ନାମ ମଧ୍ୟ ସୋମନାଥ ମଣ୍ଡପ। ଆଜି ସଂକ୍ରାନ୍ତି, ସେ ମଣ୍ଡପଟିର ନାମ ମଧ୍ୟ ସୋମନାଥ ମଣ୍ଡପ। ଆଉ ଟିକେ ଭଲ ଭାବରେ ମନେ ପକାନ୍ତୁ, ପାଇଲେ ନା ନାହିଁ? ଯେମିତି ବେହରଣ ଦ୍ୱାର ଓହ୍ଲେଇବେ, ଯୋଡ଼ିଏ ପାହାଚ ଓହ୍ଲେଇ ପଡ଼ିବେ, ବାଁ ପଟକୁ ଚାହିଁଦେବେ ସେ ମଣ୍ଡପଟି। ନାଇଁ ଯଦି ପଶ୍ଚିମ ଦ୍ୱାର ଦେଇ ତଳପଟେ ଆସିଛନ୍ତି, ବେଢ଼ା ପରିକ୍ରମା କରିକି ଆସିଛନ୍ତି, ତାହେଲେ ମୁକ୍ତି ମଣ୍ଡପ ଠିଆ ହେଇଯିବେ। ମୁକ୍ତି ମଣ୍ଡପ ସାମ୍ନାରେ, ମୁକ୍ତି ମଣ୍ଡପ ପାଖେ ଠିଆ ହେଇକି ଚାହିଁବେ ମନ୍ଦିରକୁ, ସେ ଗୋଟିଏ ମଣ୍ଡପ ପଡ଼ିବ। ଆଉ ଯୋଡ଼ିଏ ରାସ୍ତା ତାର ଅଛି ମଧ୍ୟ, ଗୋଟିଏ ଏପଟେ ରାସ୍ତା, ଆଉ ଗୋଟିଏ ରାସ୍ତା ଇନ୍ଦ୍ରାଣୀ ମନ୍ଦିର ପାଖରେ ବାହାରିବ, ତାପରେ କଳ୍ପବଟ। ତେବେ ମୁକ୍ତି ମଣ୍ଡପର ଉତ୍ତର ଦିଗକୁ ପୀଢ଼ ଶୈଳୀରେ ପ୍ରସ୍ତୁତି କରାଯାଇଛି। ସେ ମଣ୍ଡପଟିର ନାମ ମାଜଣା ମଣ୍ଡପ ବା ବିବାହ ମଣ୍ଡପ ବା ସୋମନାଥ ମଣ୍ଡପ। ବିବାହ ମଣ୍ଡପ କ'ଣ ହେଲା, କାହିଁକି ହେଲା ନା ସେଠି ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବତାର, ଯିଏକି ଶ୍ରୀକୃଷ୍ଣ ଅବତାରର କଥା ଆସେ, ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହିତ ବିବାହ ଯେଉଁ କରିଛନ୍ତି, ତା ସେ ନୀତି ସେଠାରେ ସମ୍ପନ୍ନ ହୁଏ। ଆଉ ଗୋଟିଏ କ'ଣ ବଢ଼ିଆ କଥା, ଆଜି ଯେହେତୁ ଗୁରୁବାର, ଆଜି ଦିନରେ କ'ଣ ହୁଏ? ଖାଲି ଆଜି ଦିନରେ ନୁହେଁ, ପ୍ରତ୍ୟେକ ଗୁରୁବାର ଦିନ ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ସେଠି ଲକ୍ଷ୍ମୀ ଠାକୁରାଣୀଙ୍କର ମାଜଣା ନୀତି ଅନୁଷ୍ଠାନ ଅନୁଷ୍ଠିତ ହୁଏ ସେ ମାଜଣା ମଣ୍ଡପରେ। ତେଣୁ ମାଜଣା ମଣ୍ଡପରେ ମହାଲକ୍ଷ୍ମୀଙ୍କ ମାଜଣା ନୀତି। କିନ୍ତୁ ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦ ଉତ୍ସବ, ଦୟଣା ଚୋରି ଏସବୁ ସମୟରେ ଯଦି ଗୁରୁବାର ପଡ଼େ ତାହେଲେ ଏ ନୀତି ହୁଏ ନାହିଁ। ଆପଣ ଭଲ ଭାବରେ ମନେ ରଖନ୍ତୁ। ତେବେ ଗୁରୁବାର ଦିନ କେମିତି ପାଳନ କରାଯାଏ ଆଜି ଭଳି ଦିନରେ ମାଜଣା ମଣ୍ଡପରେ? ନା ସକାଳ ଧୂପ ନୀତି ସମ୍ପନ୍ନ ହେଇଯିବ, ମହାପ୍ରଭୁଙ୍କର ରାଜଭୋଗ ନୀତି ପ୍ରଥମ ନୀତି, ଯାହାକି ମହାପ୍ରଭୁଙ୍କ ପ୍ରଥମ ପ୍ରସାଦ ଅନ୍ନପ୍ରସାଦ ନୀତି ସକାଳ ଧୂପ ସମ୍ପନ୍ନ ହେବା ପରେ ରତ୍ନ ସିଂହାସନରୁ କିଏ ଆସିବେ ନା ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ସେ ମଣ୍ଡପକୁ ବିଜେ କରିବେ। ଆଜି ଭଳି ଦିନରେ ସକାଳ ଧୂପ ପରେ ବିଜେ କରିଛନ୍ତି। ତେବେ କ'ଣ ହବ ସେଠି, କେମିତି ଆସିବେ ନା ମହାଜନ ସେବକଙ୍କ ହାତରେ ଆସିବେ। ମଣ୍ଡପ ଉପରେ, ସେ ମଣ୍ଡପ କ'ଣ ସେମିତି ଥିବ? ନାଇଁ, ତା ଉପରେ ଗୋଟେ ଚାନ୍ଦୁଆ ବନ୍ଧା ଯାଇଥିବ। ଚାନ୍ଦୁଆ ବା ଯାହାକୁ ଚନ୍ଦ୍ରତାପ ବୋଲି କୁହାଯାଏ। ଯେତେବେଳେ ମାଜଣା ନୀତି ପରେ ଚଳନ୍ତି ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ 3 ଓଳି ଦହି, 3 ସରା କୋରା, ଖୁଆ ମଣ୍ଡା, ଫଳ ଏସବୁ ସେଠି ଭୋଗ କରାଯିବ। ଭୋଗ କରାଗଲା ପରେ ସେସବୁ ସରିବ। ଗୋଟେ କଥା ମନେ ରଖନ୍ତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ କୁହନ୍ତି, ମାଜଣା ମଣ୍ଡପର ନୀତି କଥା ଆମେ ଅବଗତ ହେଉଛେ। ଶ୍ରୀଦେବୀ ଏବଂ ମଦନ ମୋହନଙ୍କର ସେଠି ବିବାହ ଅନୁଷ୍ଠିତ ହୁଏ। ସେ ବିବାହ ନୀତି ହେଉଥିବାରୁ ସେ ନାମ ହେଉଛି ବିବାହ ମଣ୍ଡପ। ପୁରାଣ ଅନୁସାରେ ରୁକ୍ମିଣୀଙ୍କର ବିବାହ, ତେଣୁ ଏକାଦଶୀକୁ ରୁକ୍ମିଣୀ ବିବାହ ଏକାଦଶୀ ବା ରୁକୁଣା ଏକାଦଶୀ। ବର୍ଷା ଜୋର ପଡ଼ିଲା, ଲୋକ ଛତା ଧରିକି ଦୌଡ଼ ଟିକେ ଚଳଚଞ୍ଚଳ ହେଇଗଲେ, ଦୌଡ଼ିଲେଣି, ମୁଣ୍ଡରେ କିଏ ରୁମାଲ ପକେଇ, କିଏ ଗାମୁଛା ଗୁଡ଼େଇ, କିଏ ଜରି ଗୋଟେ କ'ଣ ଜରିଟେ ଧରିଛନ୍ତି, ଜରି ପକେଇ, କାହିଁକିନା ମୁଣ୍ଡଟିକୁ ଆଗ ଥୟ ରଖିବାକୁ ପଡ଼ିବ। ସବୁ ଦେହ ମୁଣ୍ଡ ଓଦା ହେଇଗଲେ ଚଳିବ, କିନ୍ତୁ ଯଦି ମଥା ଓଦା ହେଇଯାଏ, ମୁଣ୍ଡ ଓଦା ହେଇଯାଏ, ତାହେଲେ କ'ଣ ହେବ କହିଲେ? ଥଣ୍ଡା ଧରିଦେବ। ଥଣ୍ଡା ଧରିଦେବ ମାନେ ସେ ଥଣ୍ଡା 3 ଦିନରେ ଛାଡ଼ିବ। ଆଉ ଔଷଧ ଖାଇ ରୋକିଦେଲେ ମୁଣ୍ଡ ବିନ୍ଧା ହେବ, ଜଳ ଜମାଟ ବାନ୍ଧିଯାଏ। ଆଉ ଇଏ ବର୍ଷା ଜଳ ସହଜେ ଶୀତଳ ଜଳ। ତେଣୁ ଗଜପତି ଗୋପୀନାଥ ଦେବଙ୍କ ସମୟରେ ପାଞ୍ଜିଆ ଗୋପୀନାଥ ପଟ୍ଟନାୟକ ପାଷାଣରେ ସୋମନାଥ ଚୌକି ତିଆରି କରିଥିବା ମାଦଳା ପାଞ୍ଜିରୁ ମଧ୍ୟ ଜଣାଯାଏ। ବୋଧହୁଏ ମଣ୍ଡପ ନିର୍ମାଣର ବହୁ ବର୍ଷ ପରେ ସେ ଯେଉଁ ପାଞ୍ଜିଆ ପ୍ରସ୍ତରର ଦୁଇଟି ପିଣ୍ଡି ଏବଂ ମଣ୍ଡପ ଉପରେ ସଂସ୍ଥାପନ କରିଥିଲେ। ପୁଣି ସେଇ ମଣ୍ଡପରେ ଆହୁରି ନୀତି କ'ଣ ନା, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଯାହା ବାମନ ଜନ୍ମ ଦ୍ୱାଦଶୀ, ବାମନ ଦ୍ୱାଦଶୀ, ସେ ବାମନ ଜନ୍ମ ନୀତି ମଧ୍ୟ ସେଠାରେ ପାଳନ କରାଯାଏ। ଏବଂ ସେଦିନ ମାର୍କଣ୍ଡେଶ୍ୱର ସାହିରୁ ବାମନ ପଟି ଆସେ ଏବଂ ତା ପୂର୍ବରୁ ବଣିଆ ଘରୁ ସୁନାର ବାମନ ପ୍ରତିମା, ଗୋଟେ ସୁନାର ବାମନ ପ୍ରତିମା ଆଣିଥାନ୍ତି ଏବଂ ଅଣାଯାଇ ପଞ୍ଚାମୃତରେ ମହାସ୍ନାନ ଇତ୍ୟାଦି ସାରି ଶୀତଳ ଭୋଗ କରି ଗର୍ଭ ଉଦକ ପାଇଁ ପଞ୍ଚୋପଚାର ପୂଜା ହୁଏ। ଆପଣ ଏଇଠୁ ଭଲ ଭାବରେ ଅବଗତ ହେଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଦିତି ସାଜି ବାମନଙ୍କୁ ଜନ୍ମ ଦିଅନ୍ତି, କୌଶଲ୍ୟା ସାଜି ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ତାଙ୍କୁ ଏପର୍ଯ୍ୟନ୍ତ ସେ ପୁରୁଷ ନା ନାରୀ କେହି ତାର କଳନା କରିପାରି ନାହାନ୍ତି, କିନ୍ତୁ ନୀତି ସବୁ ପାଳନ କରାଯାଏ। ତ୍ୱಂ ନଂ ପୁଂ ତ୍ୱಂ ନଂ ସ୍ତ୍ରୀ, ନ ତ୍ୱಂ ପୁଂ ନ ତ୍ୱಂ ସ୍ତ୍ରୀ। ଏଠି ନା ସେଇଥିପାଇଁ ବଢ଼ିଆ କଥା ଆସେ, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ତାଙ୍କୁ ଜାଣି ହବନି ଇଏ ପ୍ରକୃତରେ କିଏ, ତେଣୁ କିଛି ନ ଜାଣିକି କେବଳ ମହାପ୍ରଭୁ, ଏତିକିରେ କଥା ଶେଷ। ତେଣୁକରି ଯେତେବେଳେ ପଞ୍ଚ ଉପଚାରରେ ପୂଜା ହେବ, ତାପରେ ଖଣ୍ଡୁଆଟିଏ ଘୋଡ଼େଇ ଦେଇ ବିଧିପୂର୍ବକ ବାମନ ଜନ୍ମ ନୀତି ପାଳନ କରାଯିବ। ଏସବୁ କର୍ମ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ। ତାପରେ ଭଣ୍ଡାର ଘରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ପତି ମହାପାତ୍ରେ ଆଣି ଖଟ ଉପରେ ବିଜେ କରାନ୍ତି ଏବଂ ବସୁଧରା କରିବା ପରେ ପଣ୍ଡା ଯଜ୍ଞୋପବୀତ ମଧ୍ୟ କରିଥାନ୍ତି। ଇଏ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା, ମାନେ ସେଠି ଜନ୍ମ ନୀତି ଏବଂ ସେଠି ଉପନୟନ ନୀତି। ତାପରେ ପଞ୍ଚୋପଚାରରେ ଶୀତଳ ଭୋଗ ସରିବା ପରେ ବନ୍ଦାପନା ସାରି ବାମନକୁ ଦକ୍ଷିଣ ଘରକୁ ଏବଂ ଦୁର୍ଗାଙ୍କୁ ଭଣ୍ଡାର ଘରକୁ ବିଜେ କରନ୍ତି। ସେମିତି ଇଏ ଗଲା ବାମନ ଦ୍ୱାଦଶୀ ନୀତି। ଆଉ ଗୋଟିଏ ନୀତି ପାଳନ କରାଯାଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀକୁ ମୂଳା ଅଷ୍ଟମୀ ବୋଲି କୁହାଯାଏ। ଇଏ ମୂଳା ଅଷ୍ଟମୀ ଦିନ ଦୁର୍ଗା ଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ପାଳନ କରାଯାଏ। ସହସ୍ର କୁମ୍ଭାଭିଷେକ ଦୁର୍ଗା ଦେବୀଙ୍କର, ମାନେ 1000 କୁମ୍ଭ ଜଳରେ ଅଭିଷେକ ହୁଅନ୍ତି, ତେଣୁ ତାଙ୍କୁ ସହସ୍ର କୁମ୍ଭାଭିଷେକ କୁହାଯାଏ। ସେଦିନ କ'ଣ ହୁଏ ନା, ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ ଖଟ ଉପରେ ଦୁର୍ଗା ଦେବୀଙ୍କୁ, ମା ଦୁର୍ଗାଙ୍କୁ 1000 ଗରା ଜଳରେ ସ୍ନାନ କରେଇ ପଞ୍ଚ ଉପଚାର ଦ୍ୱାରା ଶୀତଳ ଭୋଗ କରାଯାଏ। ତାପରେ ବନ୍ଦାପନା ପରେ ଦୁର୍ଗା ଦେବୀଙ୍କୁ ବାହୁଡ଼ା ବିଜେ କରାନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟହ ସନ୍ଧ୍ୟାରେ ମାଜଣା ମଣ୍ଡପ ଉପରେ ଭକ୍ତି ସଙ୍ଗୀତ କ'ଣ ନା ଶ୍ରୀ ଗୀତ ଗୋବିନ୍ଦ, ମାଳଶ୍ରୀ ଇତ୍ୟାଦି ଗାନ କରାଯାଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତ ଯେତେବେଳେ ପହଞ୍ଚିଥାନ୍ତି, ତାକୁ କ'ଣ କହିଥାନ୍ତି? ଶଙ୍ଖ ଚୁଳିଆ ତୋ ସ୍ନିଗ୍ଧ ଚାହାଣୀରେ ଏତେ ଆକର୍ଷଣ ଭରିଛୁ କିଆଁ, ତ୍ରିଭଙ୍ଗୀ ଠାଣିର ତୁଳ ଚୂଳ ଚାଲି ଶ୍ରୀପୟର ଛନ୍ଦ ଦଉଛି ହିଆ। ଢଳ ଢଳ ଚାଲି ମହାପ୍ରଭୁଙ୍କର, ତ୍ରିଭଙ୍ଗୀ ଠାଣିର ଢଳ ଢଳ ଚାଲି ମହାପ୍ରଭୁଙ୍କର ଇଏ ଚାଲିକୁ, ଯେଉଁ ଚାଲିଥାଏ ତାକୁ ଢଳ ଢଳ ଚାଲି କୁହାଯାଏ। ତେଣୁକରି ବଢ଼ିଆ କଥା ଆସେ, କମଳ ବଦନ କୁମୁଦ ନୟନ କରେ ଶଙ୍ଖଚକ୍ର ଧରି, କଳ୍କି ଅବତାରେ କଳ୍ପ ବୃକ୍ଷ ମୂଳେ କଳା ଠାକୁର ଶ୍ରୀହରି। ଇଏ ଠାକୁର କଳା ଠାକୁର କଳ୍କି ଅବତାରରେ, ଅର୍ଥାତ୍ ଏଠି କଳ୍କି ଅବତାର କଥା ମଧ୍ୟ କୁହାଯିବ ଯେ ଯେହେତୁ ମହାପ୍ରଭୁଙ୍କର 10 ଅବତାର କଥାରେ କଳ୍କି ଅବତାର ଏକ ମାନେ ସଂହାରର ଅବତାର, ଯିଏକି 12 ହାତ ଖଣ୍ଡା ଧରି ସଂହାର କରିବାର ଗୋଟିଏ ଅବତାର, ଯାହାକୁ କଳ୍କି ଅବତାର କୁହାଯାଏ। ତେଣୁ ଅନେକ ନୀତି ସେ ମାଜଣା ମଣ୍ଡପରେ ଚାଲିଥାଏ ବା ବଢ଼ିଥାଏ। ଏମିତିକି ଶ୍ରୀ ବିଗ୍ରହମାନଙ୍କର ଚିତା ବା ରାହୁରେଖା ସଫା କାର୍ଯ୍ୟ ମଧ୍ୟ ସେ ମଣ୍ଡପ ଉପରେ କରାଯାଇଥାଏ। ତେଣୁ ମାଜଣା ମଣ୍ଡପ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ସଂଶ୍ଳିଷ୍ଟ ଥିବାରୁ ବିଭିନ୍ନ ଉତ୍ସବ ପର୍ବ ଅଙ୍ଗାଙ୍ଗୀ ଭାବରେ ମାଜଣା ମଣ୍ଡପଟି ମହାପ୍ରଭୁଙ୍କର ଜଡ଼ିତ, ଯାହାର ନାମ ମାଜଣା ମଣ୍ଡପ। ତେଣୁ ଯେଉଁଭଳି ଠାକୁର ମହିମଣ୍ଡଳରେ, ଏମିତି ଠାକୁର ଆପଣ କୌଣସି ଜାଗାରେ ଦେଖିବେନି। ଚକା ଆଖି ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ନାକୁ ଆସି ନାକଚଣା ଲଗେଇ ମହାପ୍ରଭୁ ବସିଛନ୍ତି। ତେଣୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଏ, ସେତେବେଳେ କହିବ, ଏଇଆ କହିଥାଏ, ମାଗିବି ବୋଲିକି ରଖିଲୁନି ହାତ, ଅଧା ଗଡ଼ା ଦାରୁ ବ୍ରହ୍ମ, କାଳେ ମୁଁ ତତେ ମାଗିଦେବି, ତୁ ତୋର ହାତ ରଖିଲୁନି, ଅଧା ଗଡ଼ା ହେଇ ରହିଗଲୁ। ହେଲେ ମୁଁ ଜାଣିଛି କୋଟି ବସ୍ତ୍ର ଦେଇ ରଖିଲୁ ଦ୍ରୌପଦୀ ମାନ। ତୁ ଭାବୁଛୁ ମୁଁ ତ ହାତ ନାହିଁ, କହିଦେଇ ମୋର ହାତ ନାହିଁ, ମୁଁ ଦେବି କ'ଣ? ତୁ ଦବୁନି, ଦବୁନି ମାନେ ଜବରଦସ୍ତି ଦବୁ, ନନେଲେ ଆମେ ଛାଡ଼ିବୁନି। ଦବୁନି କ'ଣ? ଆମେ କ'ଣ ଏଡ଼େ ଓଲୁ ହେଇଛୁ? ଆମର ସନ୍ଧ୍ୟାଦାନ କୀର୍ତ୍ତନ କରୁଛୁ, ତୁ ପୁରା ଅଧା ଗଡ଼ା ହାତ ଦେଖଉଛୁ, ହେଲେ ସୁଦ୍ଧା କୋଟି ବସ୍ତ୍ର ଦେଲୁ କେମିତି? ତୁ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ମାନ ରଖିଲୁ, ଆଉ ଦବୁନି କ'ଣ? ଦବୁ ନିଶ୍ଚିତ ଭାବରେ। ଇଏ ମହାପ୍ରଭୁ ସମସ୍ତଙ୍କ ମନ କଥା ଜାଣି ତାଙ୍କୁ ସବୁ କିଛି ଦିଅନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସିଛି, ଭକ୍ତମାନେ କୁହନ୍ତି, ମୋ ଦୁଃଖରେ କାଳେ ଆସିବାକୁ ହେବ, ରଖିଲୁନି ଦୁଇ ପାଦ, ମହାପ୍ରଭୁ ରଖିଲୁନି ଦୁଇ ପାଦ, ହେଲେ ମୁଁ ଜାଣିଛି ସହସ୍ର ଯୋଜନୁ ଉଧାରିଥିଲୁ ତୁ ଗଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ କହିଲା ମୋ ଦୁଃଖରେ ଆସିବାକୁ ପଡ଼ିବ, ମୁଁ ଡାକିବିଲି କାଳେ ଆସିବାକୁ ହବ, ତୁ କହିଲୁ ମୋର ପାଦ ନାହିଁ। ଆଁ କିନ୍ତୁ ବିନୁ ପଦ ଚଲଇ ସୁନଇ ବିନୁ କାନା, ତୁ ବିନା ପାଦରେ ଚାଲୁରେ ବାପା, ତତେ ସମସ୍ତେ ଜାଣିଛୁ ଆମେ। ବିନା ପାଦରେ ଚାଲିବା ଠାକୁର ଏକମାତ୍ର ଆମ କାଳିଆ ଠାକୁର, ଆମ କଳା କଳେବର। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କିଏ ନ ଦେଖିଛି ପାଦ ନାହିଁ? ଏଠି ଏବେ ବସିଯିବ, କହିବ ମୋର ପାଦ ନାହିଁ, ଆମେ ଶୁଣିବୁ? କେହି ଶୁଣିବେନି ଭକ୍ତ, କେହି ଶୁଣିବେନି। ସମସ୍ତେ କହିବେ ପାଦ ଅଛି। ଠିକ ଅଛି, ମୋ ଦୁଃଖ ବେଳକୁ ତୁମେ ମନା କରୁଛ ଆସିବନି ତ, ଏଇ ବାହାନା କରିବ, ସେ ବାହାନା ଚଳିବନି ପ୍ରଭୁ। କାହିଁ ଚଳିବନି? ଆମେ ଜାଣିଛୁ ଯେ ସହସ୍ର ଯୋଜନରୁ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ତାକୁ ରକ୍ଷା କରିବା ପାଇଁ ପଳେଇ ଆସିଥିଲ। ସେତେବେଳେ ପାଦ କୋଉଠୁ ଆସିଥିଲା? ପାଦ ଥିଲା ନା? ଆଉ ପାଦ ନାହିଁ କ'ଣ?
ଆମେ ଅକିଞ୍ଚନ, ଆମେ ମୂଢ଼, ଆମର ସେ ଜ୍ଞାନ ନେତ୍ର ଆସିନି। ସେ ଅଜ୍ଞାନ ନେତ୍ରକୁ ହଟେଇ, ଆମର ଅଜ୍ଞାନକୁ ହଟେଇ ଜ୍ଞାନ ପ୍ରକାଶ କରନ୍ତୁ ଆପଣ, ଆମେ ସେ ପାଦକୁ ଦେଖିବୁ ଆଉ ଆପଣ ଆସିପାରିବେ। ଆଖିରେ ଆଖିରେ ଜଗତ ପାଳୁଛୁ ଜଗନ୍ନାଥ ନାମ ବହି, ଏ ଦୁଃଖିନୀ ପାଇଁ ଜଗତ ଅନ୍ଧାର, ଛଳ କଲୁ କାହିଁ ପାଇଁ। ଏ ଦୁନିଆକୁ ଜଗତ ଅନ୍ଧାର କରିକି ଲାଭ କ'ଣ? ତେବେ ଆଖିରେ ଆଖିରେ ଜଗତକୁ ପାଳୁଛ ଏ ପ୍ରଭୁ। ବର୍ଷା ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଗୋଟେ ଚେୟାରଟିଏ ପଡ଼ିଛି ସେ ମଠ ଆଗରେ, କେହି ବସୁନାହାନ୍ତି। କାହିଁ ବସୁନାହାନ୍ତି କହିଲେ ଓଦା ହେଇଯାଇଛି। ସେ ଚେୟାରଟି ଏଇଥିପାଇଁ ପଡ଼ିଛି, ଯଦି କେହି ଭିନ୍ନକ୍ଷମ ଆସିବେ ହ୍ୱିଲ୍ ଚେୟାରରୁ ଓହ୍ଲେଇକି ତାଙ୍କୁ ଆଗ ସେ ଚେୟାରରେ ବସେଇ ଦେବେ। କିନ୍ତୁ ସେ ଓଦା ହେଇଛି, ଆଉ ଖାଲିରେ ମଧ୍ୟ କେହି ବସିବାକୁ ଇଚ୍ଛା କରୁନାହାନ୍ତି। ତାପରେ ସିଂହଦ୍ୱାର, ଆଉ ଖାଲିରେ କ'ଣ ଯିଏ ବସିବେ ତ ତଳେ ବସି ପଡ଼ିବାକୁ ଚାହେଁ, କିନ୍ତୁ ଓଦା ହେଇଯାଇଛି, ବର୍ଷାରେ ଭିଜି ଯାଇଛି। କାଲି ଆମେ କହୁଥିଲେ ନା, ମନେ ପଡ଼ୁଛି, ଯେତେବେଳେ କୃତ୍ରିମ ଜଳ ଖରାବେଳେ ସିଞ୍ଚନ କରାଯାଉଥିଲା, କାଲି ଆମେ କହିଲେ ମହାପ୍ରଭୁ ଆପଣଙ୍କୁ କ'ଣ ଦେଖାଯାଉନି? ମହାପ୍ରଭୁ କହିଲେ କିରେ ବାପା, କାଲି କହୁଥିଲୁ ଟିକେ, ଆଜି ଦେଖେ। ଆଜି ମହାପ୍ରଭୁ ବର୍ଷା ଜଳ ଇନ୍ଦ୍ରଦେବଙ୍କୁ କହିଦେଲେ, କହିଲେ କ'ଣ ସେଇ ଛୁଆଟା ଗୋଟେ ଏମିତି କ'ଣ କହିଲାଣି, ଆଁ ତାକୁ ଦିଅ ଦେଖି ଟିକେ ଧୁଆ ଧୁଇ କରିଦେଲ, ଏଇ ଦେଖ ସଫା ହେଇଗଲା। ଇନ୍ଦ୍ରଦେବ ବର୍ଷା କରିଦେଲେ, ସାଙ୍ଗେ ସାଙ୍ଗେ ପୁରା ଏକଦମ ସବୁ ଓଦା ସବୁ ସଫା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନେ ଦେଖିବେ କେବେ ହେଲେ କୌଣସି କଥା ଅଛପା ରୁହେନି। ମହାପ୍ରଭୁ ସମସ୍ତଙ୍କ ମନ କଥାକୁ ବୁଝନ୍ତି। ତେଣୁକରି ମହାପ୍ରଭୁ ଏକମାତ୍ର ଇଷ୍ଟ, ଆଉ ସମସ୍ତେ ତାଙ୍କର ପାର୍ଶ୍ୱଦ। ପ୍ରତ୍ୟେକ ନୀତିକାନ୍ତି ଭାରତ ବର୍ଷରେ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ବାମନ କୁହନ୍ତୁ, ନୃସିଂହ କୁହନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କେବଳ ଏକମାତ୍ର ମହାପ୍ରଭୁଙ୍କର ସମସ୍ତେ ମାନେ ଆଜ୍ଞାମାଳ ଗ୍ରହଣ କରନ୍ତି। ମହାପ୍ରଭୁ କାହାର ଆଜ୍ଞାମାଳ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ, ଗୋଟିଏ ପଟେ ବଡ଼ ଦେଉଳ। ଆଜି ମନ ଭରି ବଡ଼ ଦେଉଳଙ୍କୁ ଦର୍ଶନ କରିବା। ବେଳେବେଳେ ଖରା ହୁଏ, କ୍ୟାମେରା ଆମର ଆଡ଼େ ସାଡ଼େ ଟିକେ ବୁଲେଇ ଦେଖେଇ ଦିଏ, କିନ୍ତୁ ଆଜି ଯେତେ ପାରୁଛନ୍ତି ବଡ଼ ଦେଉଳକୁ ଦେଖିକି ବଡ଼ ହେବାକୁ ଚେଷ୍ଟା କରନ୍ତୁ। ବଡ଼ ଦେଉଳକୁ ଦେଖିଲେ ଜୀବନରେ ବଡ଼ ହେବା ଶିଖ। ଆଉ ଏପଟେ ମହାପ୍ରଭୁ ବସିଛନ୍ତି, ତାଙ୍କୁ ଦେଖିଲେ ସ୍ଥିର ପବନ ଟିକେ ହେଲାଣି, କ'ଣ ଇଏ ବାନା ଗୁଡ଼ିକ ଟିକେ ଦୋହଲି ଯାଉଛନ୍ତି, ସତେ ଯେମିତି ମାନେ ମୃତ ଦେହରେ ଟିକେ ପବନ ସଞ୍ଚାଳିତ ହେଇକି ସେ ଉଠି ବସୁଛି। ବେହୋସ ଅଚେତ ବ୍ୟକ୍ତି, ବେହୋସ ଥିବା ବ୍ୟକ୍ତି ଯେମିତି ଟିକେ ନାକୁ ଚେତା ଆସି ପୁଣି ଶୋଇଯାଉଛି ବେହୋସ, କିନ୍ତୁ ଇଏ ଟିକେ ଉଠିଗଲେ। ଏଇଭଳି ହେଇଥିଲା ଭାଗବତୀୟ ଅନୁଚିନ୍ତାରେ, ଭାଗବତୀୟ କଥାରେ ଆପଣମାନେ ଦେଖିବେ। ଭାଗବତ ଯେତେବେଳେ ନାରଦ ଆସି ପହଞ୍ଚିଲେ, ଜଣେ ମା କାନ୍ଦୁଛନ୍ତି। ମା କାନ୍ଦିଲା ବେଳେ ପଚାରିଲେ, ମା କାହିଁ କାନ୍ଦୁଛ ତମେ? ନା ମୋର ଏ ଦି ପୁଅଙ୍କୁ ପାଣି ଛାଟି ଚେତା କରଉଛି, ଏମାନେ ଉଠୁଛନ୍ତି, ପୁଣି ଟିକେ ଉଠିକି ପୁଣି ସେ ମାନେ ଅଚେତ ହେଇ ଶୋଇପଡ଼ୁଛନ୍ତି, ନିସ୍ତେଜ ହେଇଯାଉଛନ୍ତି। ନା ଦି ପୁଅ ଇଏ ତମର କିଏ? ଦି ପୁଅ? ନା ହଁ, ଇଏ ମୋର ପୁଅ। ତମେ ଦେଖାଯାଉଛ ସଦ୍ୟ ଯୌବନା, ଅଥଚ ଇଏ ଦି ପୁଅ ବୃଦ୍ଧ ଭଳି ଦେଖାଯାଉଛନ୍ତି। ଇଏ ଦି ପୁଅ ତ ବୃଦ୍ଧ, ଇଏ ପୁଅ ତମର କେମିତି ହେଲେ? ଆପଣ ଆଶ୍ଚର୍ଯ୍ୟ ହେବେ। ସେଦିନ ଭଲ ଉତ୍ତର ପାଇଥିଲେ ନାରଦ ଯେ ଇଏ ଦି ଜଣ ମୋର ପୁଅ। ନା ତାହେଲେ ଏ ଦି ଜଣ ପୁଅ କିଏ ସେ? ନା ଜଣେ ହେଉଛି ଜ୍ଞାନ, ଜଣେ ହେଉଛି କର୍ମ। ବାସ୍ତବରେ ଜ୍ଞାନ ବୃଦ୍ଧ ହୋଇଯାଏ। ଆମେ ଏତେ ସବୁ କହିବା, ଏତେ ସବୁ କଥା କରିବା, ଯେତେବେଳେ ଆମ ବୟସ ଗଡ଼ିଯିବ, ହଲିବ ନାହିଁ ଓଷ୍ଠ କଣ୍ଠ ଜିଭ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ତେଣୁ ଏଇ ମାଜଣା ମଣ୍ଡପ ନୀତିରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି କଥା, ମାଜଣା ମଣ୍ଡପ କଥା। ତେଣୁ ଏଠି ବଡ଼ ଦେଉଳ, ତା ଭିତରେ ଯେତେବେଳେ ପଚାରିଲେ ଇଏ କିଏ ସେ? ନା ଜଣେ ହେଉଛି କର୍ମ, ଜଣେ ହେଉଛି ଜ୍ଞାନ। ଜଣେ ଜ୍ଞାନ, ଆଉ ଜଣେ କର୍ମ, କର୍ମ ବୁଢ଼ା ହେଇଯିବ। କାହିଁକି ନା ଆମେ ଆଜି ସେ କମ୍ପ୍ୟୁଟର ସଫା କରିବା, ବ୍ଲାକ୍ ବୋର୍ଡ଼କୁ ସଫା କରିବା, ବିଭିନ୍ନ ପ୍ରକାର ନୂଆ ନୂଆ କମ୍ପ୍ୟୁଟର ଲଗେଇବା, ନୂଆ ନୂଆ ବଡ଼ ବଡ଼ କ୍ୟାମେରା ଲଗେଇବା। କିନ୍ତୁ ଆଜି ହାତ ଗୋଡ଼ ଅଛି, ଆମେ ସବୁ ଲଗେଇବା। କାଲି ଯେତେବେଳେ ଆମେ ବୁଢ଼ା ହେଇଯିବା, ଆରେ ବାପରେ କ'ଣ କହିଲୁ, ମୋତେ କିଛି ଶୁଭିଲାନି, ବୁଝିପାରିଲିନି, ନା ବାପା ଏଇଟା କେମିତି କ'ଣ ହବ, ନା ମୁଁ ଜାଣିନି, ତୁ ତୋର କ'ଣ କରୁଛୁ, ଏତେ ଶିଖେଇଲି ଆଉ କେତେ ଶିଖେଇବି, ଆଉ ମୁଁ କିଛି ମାନେ ସେ ବି ଦେଖିବାକୁ ଯିବେ, ସେ କ'ଣ କରିବେ କ'ଣ କହିବେ, ଆଉ କିଛି କରିପାରିବେନି। ତେଣୁକରି କର୍ମ ବୁଢ଼ା ହେଇଯାଏ। ନା ମା ତାହେଲେ ତମେ କିଏ? ନାରଦ ପଚାରୁଛନ୍ତି ଗଙ୍ଗା କୂଳରେ, ବାରମ୍ବାର ଚେତା କରାଉଛନ୍ତି, ସେମାନେ ବେହୋସ ହେଉଛନ୍ତି। ଜ୍ଞାନ ଆଉ କର୍ମ। ନା ମା ତମେ କିଏ, ତମ ପରିଚୟ ଦେଲନି? ନା ମୁଁ ହେଉଛି ଭକ୍ତି। ଦର୍ଶକ ବନ୍ଧୁ, ଭକ୍ତି ମହାରାଣୀ କେବେ ହେଲେ ବୃଦ୍ଧା ହୁଅନ୍ତି ନାହିଁ। ଭଜ ଧାତୁରେ ତିନି ପ୍ରତ୍ୟୟ ହୋଇ ଯାହା ଭକ୍ତିରେ ନିଷ୍ପନ୍ନ ହୁଏ ତାହା ଭକ୍ତି। ତେଣୁ ତାହା ସଦ୍ୟ ଯୌବନା। ତେଣୁ ସ୍ତ୍ରୀଲିଙ୍ଗାନ୍ତ ଦୀର୍ଘ ଇକାରାନ୍ତ ନ ହୋଇ ମଧ୍ୟ ତାହା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଜଣେ ବୃଦ୍ଧ ବି ଦେଖିଦେବ, ତା ମନ ଭିତରେ ଟିକେ ଆଖିକି ମୁଣ୍ଡ ଟୁଙ୍ଗାରି ଦେବ, ଭକ୍ତି ଭାବ ତାର ଜଣାପଡ଼ିବ। ଜଣେ ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ, ତେଣୁ ଭକ୍ତି ସଦାବେଳ ପାଇଁ ରହିଥାଏ। ଭାବ ଭକ୍ତିରେ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେ, ନିଶ୍ଚିତ ଭାବରେ ପାଇବେ। ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ତେଣୁ ନିଶ୍ଚିତ ଭାବରେ ଏହି ଭକ୍ତି ଭାବର କଥା ତ ଆଗକୁ ଆଗକୁ ବୋଧ ହୁଏ ନିଶ୍ଚିତ ଭାବରେ ଚାଲୁ ରହିବ। କିନ୍ତୁ ତା ପୂର୍ବରୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋରେ କିଛି ନାହିଁ, ତାକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ।